ମୋର ପ୍ରିୟ ଚାଷୀ ଭାଇମାନେ, ମୁଁ ଅମର ମହାନ୍ତ ଆପଣମାନଙ୍କୁ ମୋର ଅମର ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଅଛି। ଆଜି ଆପଣମାନେ ଦେଖିପାରୁଥିବେ, ମୋ ସହିତ ମୋର ଗୋଟେ ଚାଷୀ ଭାଇ ଆସିଛନ୍ତି, ଯିଏକି ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ଼। ସେ ଆସିଛନ୍ତି ମୋ ଫିଲ୍ଡ ବୁଲିବା ପାଇଁ। ପ୍ରଥମେ ଆମେ ତାଙ୍କଠୁ ତାଙ୍କ ପରିଚୟ ଟିକେ ଜାଣିନେବା। କୁହନ୍ତୁ ଭାଇ।
ଆଜ୍ଞା, ମୋ ନାମ ସଚିନ୍ଦ୍ର ବିନ୍ଧାଣୀ। ମୁଁ ଅନ୍ଧାରୀରୁ ଆସିଛି, ଡୁମୁଡିଆ ପଞ୍ଚାୟତ।
ଆଜ୍ଞା, ତ ଭାଇ ଅନ୍ଧାରୀରୁ ଆସିଛନ୍ତି। ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରୁ ଟିକେ ଆପଣମାନେ ନିଜେ ଶୁଣି ନିଅନ୍ତୁ।
ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ଚାଷ, ବାଇଗଣ ଚାଷ ଦେଖିକି ମୋତେ ଭଲ ଲାଗିଲା, ଖୁବ୍ ଭଲ ଲାଗିଲା। ଆଉ କିଛି ସେଥିରେ ମୁଁ ଚାଷ କରିବା ପାଇଁ ମୋର ଇଣ୍ଟରେଷ୍ଟେଡ଼ ଅଛି। ସେଥିପାଇଁ ଆପଣଙ୍କ ପାଖକୁ କିଛି ଶିଖିବା ପାଇଁ, ଜାଣିବା ପାଇଁ ଆପଣଙ୍କ ପାଖକୁ ଆସିଛି। ଆଉ ଆପଣ ସେ ଗଛ, ଯେଉଁ ବାଇଗଣ ଗଛ ଲଗେଇଛନ୍ତି, କେତେ କେତେ ଡିଷ୍ଟାନ୍ସରେ ଲଗେଇଛନ୍ତି, ଆଉ କ'ଣ କ'ଣ ସାର ଦେଉଛନ୍ତି, କେମିତି ପାଣି ଦିଆହେଉଛି, ସେ ବିଷୟରେ କିଛି ଜାଣିବା ପାଇଁ ମୁଁ ଚାହୁଁଛି।
ଆଜ୍ଞା, ତ ସେସବୁ ତ ମୁଁ ଅଲରେଡ଼ି ଆପଣଙ୍କୁ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ମୁଁ ଅଲରେଡ଼ି ଛାଡ଼ିଛେ ଯେ କିପରି ଭାବରେ ଗଛ ଲଗାଇଛି। ତ ତାପରେ ବି ମୁଁ ଆଉଥରେ ଆପଣଙ୍କୁ ଯାଇକିନା ଆପଣ ଦେଖିପାରିବେ। ତାପରେ ବି ମୁଁ ଆପଣଙ୍କୁ କହିଦେଉଛି ଯେ ମୋର ଭାଇ ତ ଦେଖିଲେ, ମୋର ଗଛ ଗୁଡ଼ା ଏଇଠୁ ଦେଖାଯାଉଥିବ କେତେ ବଡ଼ ବଡ଼ ଅଛି ବର୍ତ୍ତମାନ ବି। ତ ସେଇ ଗଛ ଗୁଡ଼ା କ'ଣ ନା ମୁଁ 8 ଫୁଟ ଡିଷ୍ଟାନ୍ସରେ ଲଗେଇଥିଲି। ଗଛଠୁ ଗଛ ମୋର ଲାଇନ୍ ଟୁ ଲାଇନ୍ ଥିଲା 8 ଫୁଟ, ଆଉ ଗଛଠୁ ଗଛ ଥିଲା 3.5 ଫୁଟ ଡିଷ୍ଟାନ୍ସରେ ମୋର ଗଛ ଲାଗିଥିଲା। ତ ମାତ୍ର 1000 ଗଛ ଲଗେଇଥିଲି। ଭାଇ ପୁରା ଫିଲ୍ଡ ବୁଲିକି ଦେଖିଲେ। ସେଇ ମୁଁ ଯେଉଁ କହିଥିଲି ଆପଣଙ୍କୁ, ସେଇ 100-150 ଭିତରେ ଗଛ ମୋର ଝାଉଁଳା ରୋଗରେ, ଯେଉଁଟାକି ଅତିରିକ୍ତ ବର୍ଷା ଯେଉଁ ପାଖରେ ଟିକେ ପାଣି ଜମିଥିଲା, ସେଇ ପାଖରେ ଗଛ କଟିଛି। ଭାଇ ଦେଖିଲେ ପୁରା। ତ ଭାଇ ବୁଲିକିନା ସେସବୁ ଦେଖିଲେ। ନିହାତି ଭାବରେ ଭାଇ, ଆପଣଙ୍କୁ ଭଲ ଲାଗିଲା ତ?
ହଁ, ଖୁବ୍ ଭଲ ଲାଗିଲା।
ଆଜ୍ଞା, ବର୍ତ୍ତମାନ ବି ଗଛ କେମିତି ଅଛି ସବୁ?
ନା, ବର୍ତ୍ତମାନ ସୁଦ୍ଧା ଗଛ ଭଲ ଅଛି। ଆପଣ ଯେଉଁ କହିଲେ ବହୁତ ଫଳ ଧରିଥିଲା, ଆଉ ବର୍ତ୍ତମାନ ବି ଫଳ ରହିଛି ଆଉ ଫଳୁଛି।
ଫଳ ବି ଚାଲିଛି ନା?
ଚାଲିଛି।
ତ ସେସବୁ ହେଉଛି ଗୋଟେ ହିଁ। ଭାଇ ଯେଉଁ କହିଲେ ସାର କେମିତି ଦେଉଛି, ପ୍ରଥମ ହେଉଛି ସେ କ'ଣ କହିଲେ ନା ମୁଁ ସେ ଗଛକୁ ଖାଦ୍ୟ କେମିତି ଦେଉଛି, ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ କରିଛି। ତାପରେ ମୁଁ ଆପଣଙ୍କୁ ଯେହେତୁ ରିଏଲରେ ଦେଖାଇ ଦେଉଛି, ମୁଁ କେମିତି ଖାଦ୍ୟ ବି ଦେଉଛି, ଟିକେ ଦେଖନ୍ତୁ। ଏଗୁଡ଼ା ସବୁ ମୁଁ ଯେଉଁ କହୁଥିଲି କ'ଣ ନା NPK 19-19 ଦେଉଛେ, 12-61-0 ଦେଉଛେ, ପୁଣି 0-52-34 ଦେଉଛେ। ଏଗୁଡ଼ା 0-52-34 ଦେଉଛେ। ଦେଖନ୍ତୁ, ଏସବୁକୁ କ'ଣ କରୁଛେ ନା ପାଣିରେ ଏଇଠି ମିକ୍ସ କରିଦିଆହେଉଛି। ତାପରେ ତାକୁ ଭେଞ୍ଚୁଅର ସାହାଯ୍ୟରେ ତାକୁ, ଏଇଟା ଦେଖନ୍ତୁ, ଭେଞ୍ଚୁଅର ସାହାଯ୍ୟରେ ତାକୁ ମୁଁ ଏଇଠୁ ପାଣି ସେ ଡ୍ରିପ୍ରେ ଆମେ ଛାଡ଼ୁଛେ। ସେ ଫିଲ୍ଟର ରହିଲା, ଡ୍ରିପ୍ରେ ଅଟୋମେଟିକ୍ ଯାଇକି ଗଛ ପାଖରେ ପହଞ୍ଚୁଛି।
ଗଛ ପାଖରେ
ଆପଣ ତ ଜାଣିପାରିଲେ ଭାଇ।
ଆଜ୍ଞା।
ତ ବର୍ତ୍ତମାନ ଆଉ ସେମିତି କିଛି ସନ୍ଦେହ ନାହିଁ ଯେ କିପରି ଭାବରେ ଆମେ ଖାଦ୍ୟ ଗଛକୁ ଦେବା। ଏଇଥିପାଇଁ ଡ୍ରିପ୍ ସିଷ୍ଟମ୍ ହେଲେ କ'ଣ ନା ଆପଣ ମୂଳ ଆଉ ପୁଣି କ'ଣ କହିଲେ ନା ଖତ କେମିତି ଦେଉଛି, ଏଇଟା ଦେଖନ୍ତୁ। ଯେମିତିକି ଆମର ବିନ୍ସ ଦେଖୁଥିବେ ଭିଡ଼ିଓରେ ବି, ଏଇ ବିନ୍ସ ଗଛ ଗୁଡ଼ା କେମିତି ହେଇଗଲାଣି। ଏଗୁଡ଼ା କ'ଣ ଦିଆହେଇଛି ନା ମୂଳ ସାର ଦିଆହେଇଛି ପ୍ରଥମରେ। ଖତ ଦିଆହେଇଛି, ସାର ଦିଆହେଇଛି, ସବୁ ଦେଇକି ତାକୁ ଭଲସେ କୁଡ଼ା ଖୁସା କରିକି ତାକୁ ବେଡ୍ ପ୍ରସ୍ତୁତ ଆମର କରାହେଇଛି। ତାପରେ ତାକୁ ମଲଚିଂ ଦିଆହେଇଛି। ବୁଝିପାରିଲେ?
ଆଜ୍ଞା।
ମଲଚିଂ ଦିଆହେଇଛି, ତାପରେ ତାକୁ ଆମେ ବିହନ ପୋତା ହେଇଛି ସେଥିରେ। ପୋତିଲା ପରେ ଅଟୋମେଟିକ୍ ହଲ୍ କରିକି ଗଛ ଏମିତି ହେଇଛି। ତେବେ ଆପଣ ଜାଣିପାରିଲେ ବର୍ତ୍ତମାନ କେମିତି କ'ଣ ଖାଦ୍ୟ ଦେବେ ପ୍ରଥମରେ ଗଛଟାକୁ। ତ ନିହାତି ଭାବେ ଆପଣ ମୁଁ ଯେଉଁ ପ୍ରୋସେସ୍ରେ ଆପଣ ଦେଖିଲେ, ଏଇ ପ୍ରୋସେସ୍ରେ ଆପଣ କରିବେ। ବୁଝିପାରିଲେ?
ଆଜ୍ଞା।
ନିହାତି ଭାବରେ ଆପଣ ଚାଷରେ ସକ୍ସେସ୍ ହେବେ। ହେଲା।
ଆଉ ଗୋଟେ ସାର୍, ଯେଉଁ ବାଇଗଣଟା ଆପଣ ଲଗେଇଥିଲେ, କି ମାସରେ ଲଗେଇଥିଲେ ଏବଂ କେତେ ଦିନ ହେଲାଣି?
ଆଜ୍ଞା, ମୋର ଏ ବାଇଗଣଟା ଲାଗିଥିଲା ଜୁଲାଇ 1 ତାରିଖ। ଆପଣଙ୍କର 45 ଦିନ ପରେ ଫ୍ରୁଟିଂ ଷ୍ଟାର୍ଟ ହେଇଛି। ବୁଝିପାରିଲେ?
ଆଜ୍ଞା।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି କଣ୍ଟିନ୍ୟୁ।
କଣ୍ଟିନ୍ୟୁ।
କଣ୍ଟିନ୍ୟୁ ଚାଲିଛି, ବୁଝିପାରିଲେ ନା?
ବାଇଗଣ ଗଛ ଗୁଡ଼ା ସାର୍ କେତେ ଦିନ ରଖିବେ ବୋଲି ଚାହୁଁଛନ୍ତି? ଏଗୁଡ଼ା କେତେ ଦିନ ରହିପାରିବ?
ଏଗୁଡ଼ା ତ ରଖିଲେ ଆପଣଙ୍କର ଅତି କମଟାରେ 2 ବର୍ଷ ରହିଯିବ।
2 ବର୍ଷ?
2 ବର୍ଷ ରହିଯିବ, ହେଲା।
ଆଉ ପ୍ରଡକ୍ସନ୍ କେମିତି ସେମିତି ରହିବନି, ଟିକେ କମି କମିଯିବ?
ପ୍ରଡକ୍ସନ୍ ପ୍ରଡକ୍ସନ୍ ସେ ନା, ପ୍ରଡକ୍ସନ୍ କମ୍ ହେବନି। ଗଛ ଅଲରେଡ଼ି ବଡ଼ ହେଇଯିବ ମାନେ ପ୍ରଡକ୍ସନ୍ କମିବନି। କିନ୍ତୁ କି ହେବ, ଯେତେ ଲେଟ୍ ହେବ ତାକୁ ଖାଦ୍ୟ ସେତେ ଅଧିକା ଦରକାର ହେବ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିପାରିଲେ? ବର୍ତ୍ତମାନ ତ ଗଛ ଅଲରେଡ଼ି ଦେଖୁଛନ୍ତି କେତେ ବଡ଼ ହେଇଯାଇଛି ପୁରା। ହେଲା, ସେ ଗଛ ଯେମିତି ବଡ଼ ହେଲା ମାନେ, ବଡ଼ ହେଇଯାଇଛି ମାନେ ତାକୁ ଖାଦ୍ୟ ସେମିତି ଅଧିକା ଦରକାର ହେବ। ଅଧିକା ଦରକାର ହେବ ମାନେ ତାକୁ ଆମ ପାଇଁ କଷ୍ଟିଂ ବେଶୀ ହେଇଯିବ, ପ୍ରଡକ୍ସନ୍ ପାଇଁ କଷ୍ଟିଂ ବେଶୀ ହେଇଯିବ। ତେଣୁକରି ଆମେ ତାକୁ ବେଶୀ ଦିନ ରଖିଲେ ବି ଆମ ଖର୍ଚ୍ଚ ବି ବେଶୀ ହେଇଯିବ ସେପଟେ।
ବେନିଫିଟ୍ ଟିକେ କମ୍।
ପୁଣି ମାର୍କେଟରେ ଭ୍ୟାଲୁ କି ହେବ କ'ଣ ନାହିଁ, ରେଟ୍ କଥା କହିହେବନି। ତେଣୁକରି ତାକୁ ଅତି କମ୍ରେ ଆଉ 3-4 ମାସ ରଖିବା ପରେ ମୁଁ ତାକୁ ସମାପ୍ତ କରିବା ପାଇଁ ପ୍ଲାନିଂ କରିଛି। ଆଉ ବେଶୀ ଦିନ ନାହିଁ, 3-4 ମାସ ତାକୁ ହାରଭେଷ୍ଟିଂ ନେଲା ପରେ ତାକୁ ଆଉ ରଖିବାନି। ସେତେବେଳେ ତାକୁ ଫିଲ୍ଡ ଇଏ କରିକି ଅଲଗା କିଛି ଲଗେଇବା।
ଆଜ୍ଞା ଆଜ୍ଞା
ଆପଣ ବି ଯଦି ଲଗେଇବେ, ଅତି କମ୍ରେ ଯଦି ଆପଣଙ୍କୁ ମାର୍କେଟରେ କେମିତି କ'ଣ ସବୁ ଚାଷ ରହୁଛି, ମାର୍କେଟ ଭ୍ୟାଲୁ, ମାର୍କେଟ ଭ୍ୟାଲୁକୁ ନେଇକି ଚାଷଟାକୁ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ହେଲା।
ତ ଏଇ ଗଛ ଲଗେଇଲା ମାନେ ଆପଣ ଯେତେବେଳେ ବି ରେଟ୍ କମିଲେ ବି କିଛି ନାହିଁ, ସେ ରେଟ୍ ଅଟୋମେଟିକ୍ ବଢ଼ିବ। ଗଛ ତ ଯିବାର ନାହିଁ।
ନା।
ଲୋକାଲ୍ ବାଇଗଣ ଯେତିକି ସମୟ ବାହାରିବ, ସେତିକି ସମୟ ରେଟ୍ କମିବ। ପୁଣି ଅଟୋମେଟିକ୍ ଯେ ତାଙ୍କର ଫଳ ଗଛ ଖରାପ ହେଇଯିବ, ରେଟ୍ ପୁଣି ଆସିଯିବ। ତେଣୁକରି ଏ ଗଛକୁ ଟ୍ରିଟମେଣ୍ଟ କରିକି ରଖିବା, ଆହୁରି 3-4 ମାସ ରଖିବା ୟାକୁ। ସେ ରଖିଲେ ତ ରହିଯିବ, 2 ବର୍ଷ ରହିଯିବ।
ତିନି 4 ମାସ ରଖିବେ ମାନେ ଇଆଡ଼େ 6 ମାସ ଚାଲିଯାଇଛି, ଆଉ 3-4 ମାସ, ବର୍ଷେ।
ପାଖାପାଖି ବର୍ଷେ। ବର୍ଷେ ଧରୁନ୍, ବର୍ଷେ ରଖିବା।
ବର୍ଷେ ଠିକ୍ ବେନିଫିଟଟା ଦେବ।
ନିହାତି ନିହାତି ନିହାତି। ଆପଣଙ୍କ ଯେଉଁ ଟାର୍ଗେଟ୍ ଅଛି।
ଆଉ ଗୋଟେ କଥା କହିବେ, ଯେଉଁ ପ୍ରଥମ ଯେତେବେଳେ ଫଳଟା ପ୍ରଡକ୍ସନ୍ କଲେ, ସେ ସମୟରେ ସାଇଜଟା ବଡ଼ ଥିଲା ମନେ ହୁଏ?
ଆଜ୍ଞା, ସେଇ ବର୍ତ୍ତମାନ ବି ସେଇ ସାଇଜ୍ ରହିଛି।
ସେଇ ସାଇଜ୍?
ସେଇ ସାଇଜ୍। ଫଳରେ ଆପଣ ଏତିକିଟା ଜାଣିଥିବେ, ଆପଣ ଏଇସବୁ ମାଧ୍ୟମରେ ଖାଦ୍ୟ ଦେଉଥିବେ ଗଛକୁ କଣ୍ଟିନ୍ୟୁ, ଫଳ ସାଇଜ୍ ଯେଉଁ ପ୍ରଥମରୁ ଯେଉଁ ସାଇଜ୍, ସେଇ ସାଇଜ୍ ହିଁ ଫଳ ରହିବ। ସେ ତ ଗୋଟେ ଦୁଇଟା ଫଳ ତ ଛୋଟ ହବ, ସେଠି ତ କିଛି କରିବାର ନାହିଁ।
ସେ ତ
ହେଲା, ଗୋଟେ ଗୋଟେ ଆପଣ ତ ଦେଖିଲେ, ଗୋଟେ ପେନ୍ଥାରେ ସେ ଧରିଥିବ ଚାରି ପାଞ୍ଚଟା ଫଳ। ସେଠି ତ ଆଉ ସଉଗା ଫଳ ବଡ଼ ହେଇପାରିବନି।
ନା।
ନିହାତି ଗୋଟେ ଦୁଇଟା ଫଳ ଛୋଟ ରହିବ ହିଁ ରହିବ, ବୁଝିପାରିଲେ ନା?
ଆମେ ଯେଉଁ ପରବର୍ତ୍ତୀ ସମୟରେ ଷ୍ଟେପ୍ ନେଉଛି ଚାଷ ପାଇଁ, ଆପଣ କିଛି ଆମକୁ ସାହାଯ୍ୟ କରିପାରିବେ କିଛି ପ୍ଲାନିଂ ଦେବା ପାଇଁ?
ନିହାତି। ନିହାତି। ନିହାତି, ଆପଣ ନିହାତି ଚାଷକୁ ଆଗାନ୍ତୁ, ହେଲା। ମୋତେ ଯେତେବେଳେ ଦରକାର ହେବ, ନିହାତି ଭାବେ ମୋତେ କମେଣ୍ଟରେ ଲେଖିପାରିବେ। ତା ସହିତ ମୋ ନମ୍ବର ବି ଆଜି ନେଇଯିବେ ଆପଣ। ନେଇକିନା ମୋ ସହିତ ଯୋଗାଯୋଗ କରିବେ, କେମିତି କ'ଣ ଗଛକୁ ଯତ୍ନ କରିବା। ଭାଇ, ଚାଷ ଏଇଟା କେହି ଶିଖିଲେ ଯେ ନିଜେ ଶିଖିକିନା ରହିଲେ ହେବନି। ସମସ୍ତେ ଆମ ଅଞ୍ଚଳରେ ଚାଷ କରନ୍ତୁ, ବୁଝିପାରିଲେ? ବର୍ତ୍ତମାନ ମାର୍କେଟ ଚାଷର ବହୁତ ହେଲା। ଆମର ବର୍ତ୍ତମାନ ଆମେ ଯେ ଖାଲି ବାରିପଦା ମାର୍କେଟ ବୋଲି କଥା ନାହିଁ। ମୋର ଯେତେବେଳେ କାକୁଡ଼ି ବାହାରୁଥିଲା, ମୁଁ ନେଇକି ଗୋପୀରେ ଦେଉଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା, ଗୋପୀରୁ ବି ତ ମାଲ ଆସୁଛି।
ଗୋପୀରୁ କୋଲକାତା ସପ୍ଲାଇ ହେଉଥିଲା। ଗୋପୀରୁ। ମାଲ ବାରିପଦା ଆସୁଛି।
ବାରିପଦା।
ତେଣୁକରି ବର୍ତ୍ତମାନ ଯେତେବେଳେ ଯେଉଁ ପଟେ ରେଟ୍ ଆସିବ, ସେଇପଟେ ମାଲ ସପ୍ଲାଇ ହେବ। ତେଣୁକରି ଚାଷ ସମସ୍ତେ ଚାଷୀ ଯେତେ ବି ଆମର ଚାଷ କରୁଛନ୍ତି, ଆଖପାଖ ଅଞ୍ଚଳରେ ଚାଷ କରନ୍ତୁ, ସେମିତି କିଛି ନାହିଁ। ଯିଏ ଯେଉଁଟା ଶିଖିଛନ୍ତି, ସେ ପାଖ ଯେଉଁ ଚାଷୀ ଭାଇ ଥିବେ, ତାଙ୍କୁ ଆପଣ ସେୟାର କରନ୍ତୁ। ସେମାନେ ଯେଉଁ ଧର କେଉଁଠି ଭୁଲ କରୁଥିବେ, ସେଟା ଟିକେ କୁହନ୍ତୁ, ସେ ବି ଟିକେ କରନ୍ତୁ। ଚାଷ ତ କିଛି ନାହିଁ ଭାଇ, ସେ ତ ମାଟି ଫଳେଇବ ସୁନା, ଆଉ ସେଠି ଆମେ କ'ଣ କରିବା, ହେଲା? ଆମେ ପରିଶ୍ରମ କରିବାର ଅଛି, ହେଲା। ତ ଆଉ କ'ଣ ପଚାରିବେ ଭାଇ?
ଆଉ ସେମିତି ଯାହା ହଉ, ମୁଁ ପରବର୍ତ୍ତୀ ସମୟରେ ଆଉ ଥରେ ଆସି ମୁଁ ଆପଣଙ୍କୁ ସାକ୍ଷାତ କରିବି। ସେ ସମୟରେ ମୁଁ ଚାଷ ଆରମ୍ଭ କରିବି, ସେ ସମୟରେ ଆପଣ ମୋତେ ଟିକେ ସାହାଯ୍ୟ କରିବେ, ଏଇଟା ମୋର ଆଶା ଗୋଟେ ରଖୁଛି।
ନିହାତି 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 ଭାଇ, ଠିକ୍ ଅଛି।
ଏଇ ଏତିକି କହୁଛି।
ଠିକ୍ ଅଛି ଭାଇ, ହଉ ଭାଇ।
ନମସ୍କାର।
ହଉ ଭାଇ।